ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଅପରାଧୀଙ୍କର ନାଁ ଜାରି କରିଛି। ଆଉ ଏମାନଙ୍କ ନାଁ ହେଉଛି ମନୋଜ ମିତ୍ତଲ, ଯିଏକି ଜଣେ ବିଜେପି ସଦସ୍ୟ ବୋଲି ଜଣାପଡ଼ିଛି। ସେହିପରି ଦୀପକ ଖନ୍ନା ହେଉଛନ୍ତି ଜଣେ ଡ୍ରାଇଭର, ଅମିତ ଖନ୍ନା ଜଣେ ବ୍ୟାଙ୍କ କର୍ମଚାରୀ, କ୍ରିଷ୍ଣା ଜଣେ ବେସରକାରୀ ସଂସ୍ଥାର କର୍ମଚାରୀ, ମିଥୁନ ହେଉଛି ହେୟାର ଡ୍ରେସର। ଏହି ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ଆମ୍ ଆଦମୀ ପାର୍ଟି ନେତା ସୌରଭ ଭରଦ୍ୱାଜ ଏକ ଫଟୋ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ମନୋଜ ମିତ୍ତଲଙ୍କର ଫଟୋ ବିଜେପି ହୋର୍ଡିଂସରେ ଦେଖିବାକୁ ମିଳିଛି। ସେପଟେ ପୋଲିସ କହିଛି, ଏହି ସମସ୍ତ ଅପରାଧୀ ହେଉଛନ୍ତି ସୁଲତାନପୁରୀ ଅଞ୍ଚଳର। ତେବେ ଆଇପିସିର ଧାରା 297 ଅନୁଯାୟୀ ଅପରାଧିକ ଷଡ଼ଯନ୍ତ୍ରରେ ମାମଲା ରୁଜୁ ହୋଇଛି। ତେବେ ଦିଲ୍ଲୀରେ ନୂଆବର୍ଷ ଭୋର ସମୟରେ ଅତି ଭୟଙ୍କର ଘଟଣା ଘଟିଥିଲା। ଜଣେ 20 ବର୍ଷିୟା ମହିଳାଙ୍କର ଅତି ଯନ୍ତ୍ରଣାଦାୟକର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ମହିଳାଙ୍କର ସ୍କୁଟି ଏକ କାର୍ ସହିତ ଧକ୍କା ହୋଇଥିଲା। ଯୁବତୀଙ୍କ ସ୍କୁଟି ଗୋଟେ କାର୍ ସହିତ ଧକ୍କା ହୋଇଥିଲା ଏବଂ ତାଙ୍କ ପୋଷାକ କାର୍ ଚକାରେ ଲାଖିଯିବାରୁ କାର୍ଟି ତାଙ୍କୁ ପ୍ରାୟ 12 କିଲୋମିଟର ଯାଏଁ ଘୋଷାଡ଼ି ନେଇଥିଲା ଏବଂ 12 କିଲୋମିଟର ପର୍ଯ୍ୟନ୍ତ କାରର ଚକା ତଳେ ଘୋଷାଡ଼ି ହୋଇ ଶେଷରେ ଯୁବତୀଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏହାରି ଭିତରେ ଯେଉଁ ଅପଡେଟ୍ ଖବର ସାମ୍ନାକୁ ଆସୁଛି ଯେ ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏହି ପାଞ୍ଚ ଜଣଙ୍କର ନାଁ ମଧ୍ୟ, ଅପରାଧୀଙ୍କର ନାଁ ଜାରି କରୁଛି ପୋଲିସ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ପାଞ୍ଚ ଜଣଙ୍କର ନାଁ ପୋଲିସ ଜାରି କରିଛି, ଏହି ଅଭିଯୁକ୍ତଙ୍କ ଭିତରେ ଜଣେ ବିଜେପିର ନେତା ରହିଛନ୍ତି ଏବଂ ତାଙ୍କ ନାଁ ହେଉଛି ମନୋଜ ମିତ୍ତଲ, ଯିଏକି ବିଜେପିର ଜଣେ ସଦସ୍ୟ ବୋଲି କୁହାଯାଉଛି। ସେହିପରି ଆଉ ଚାରି ଜଣ ହେଉଛନ୍ତି ଦୀପକ ଖନ୍ନା, ସେ ଜଣେ ଡ୍ରାଇଭର ଏବଂ ଅମିତ ଖନ୍ନା, ସେ ଜଣେ ବ୍ୟାଙ୍କ କର୍ମଚାରୀ। ଆଉ ଜଣେ ରହିଛନ୍ତି କ୍ରିଷ୍ଣା, ଜଣେ ବେସରକାରୀ ସଂସ୍ଥାର କର୍ମଚାରୀ ଏବଂ ଜଣେ ହେୟାର ଡ୍ରେସର, ଯାହାଙ୍କର ନାଁ ହେଉଛି ମିଥୁନ। ଏହି ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଏମାନଙ୍କର ନାଁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ସାମ୍ନାକୁ ଆଣୁଛି। କିନ୍ତୁ ଯାହା ବଡ଼ ଅପଡେଟ୍ ଯେ ଅଭିଯୁକ୍ତଙ୍କ ଭିତରେ ବିଜେପିର ଜଣେ ନେତା ରହିଛନ୍ତି ମନୋଜ ମିତ୍ତଲ ଏବଂ ଏହି ମାମଲାରେ ମଧ୍ୟ ଆପ୍ ବର୍ତ୍ତମାନ ସମୟରେ ବିଜେପିକୁ ଘେରିଛି ଏବଂ ଆଇପିସିର ଧାରା 297 ଅନୁଯାୟୀ ଅପରାଧିକ ଷଡ଼ଯନ୍ତ୍ରରେ ମାମଲା ମଧ୍ୟ ରୁଜୁ କରାଯାଇଛି। ଆମ୍ ଆଦମୀ ପାର୍ଟି ନେତା ସୌରଭ ଭରଦ୍ୱାଜ ଯେଉଁ ଫଟୋଟି ଟ୍ୱିଟ୍ କରିଛନ୍ତି, ସେ ଫଟୋ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖୁଛୁ। ଆପଣ ଦେଖିପାରୁଥିବେ ଯେ ଗୋଟିଏ ହୋର୍ଡିଂସରେ ମନୋଜ ମିତ୍ତଲ, ଯିଏକି ରହିଛନ୍ତି ବିଜେପିର ନେତା, ବିଜେପିର ଏହି ବ୍ୟାନରରେ ତାଙ୍କର ଫଟୋ ରହିଛି ଏବଂ ଯେଉଁ ପାଞ୍ଚ ଜଣ ଅପରାଧୀଙ୍କୁ ପୋଲିସ ଗିରଫ କରିଛି ଏହି ମାମଲାରେ, ତାଙ୍କ ଭିତରେ ରହିଛନ୍ତି ବିଜେପିର ଏହି ନେତା ମନୋଜ ମିତ୍ତଲ। ତେବେ ଏହି ଘଟଣାରେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି ହୋଇଛି। ଏହାର ଭିତରେ 3 ଦିନ ରିମାଣ୍ଡରେ ମଧ୍ୟ ନେଇଛି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଦିଲ୍ଲୀ ପୋଲିସ। ଏହି ସମୟରେ ଅଧିକ ପଚରାଉଚରା ମଧ୍ୟ କରାଯିବ। କିନ୍ତୁ ଏହି ଘଟଣା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି ଯେ ଉଲଗ୍ନ ଅବସ୍ଥାରେ ଯୁବତୀଙ୍କର ମରଶରୀର ରାସ୍ତା ଉପରୁ ମିଳିଥିଲା। ମଙ୍ଗୋଲପୁରୀର ଏସଡିଏମ୍ ହସ୍ପିଟାଲକୁ ମହିଳାଙ୍କର, ଯୁବତୀଙ୍କର ମରଶରୀର ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଥିଲା। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ସିସିଟିଭି ଫୁଟେଜରୁ କାରଟିକୁ ଚିହ୍ନଟ କରାଯାଇଥିଲା ଏବଂ ଏହି କାରରେ ଥିବା ସମସ୍ତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ କିଛି ସମୟ ଭିତରେ ଗିରଫ କରିନେଇଥିଲା। ଏବଂ ଏହାରି ଭିତରେ ଯେଉଁ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି, ସେମାନଙ୍କର ନାଁ ସାମ୍ନାକୁ ଆଣିଛି ଏବଂ ସେମାନଙ୍କ ଭିତରେ ଜଣେ ବିଜେପିର ନେତା ରହିଛନ୍ତି, ଯାହାଙ୍କର ନାଁ ହେଉଛି ମନୋଜ ମିତ୍ତଲ, ଯାହାଙ୍କ ଫଟୋ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ବିଜେପିର ଗୋଟିଏ ହୋର୍ଡିଂସରେ ବିଜେପିର ନେତା, ଯିଏକି ଅଭିଯୁକ୍ତଙ୍କ ଲିଷ୍ଟରେ ରହିଛନ୍ତି, ତାଙ୍କର ଫଟୋ ରହିଛି। ଯେଉଁଭଳି ପ୍ରକାରେ ଏକ ବାଲେନୋ କାରରେ ଏହି ଦୁର୍ଘଟଣାଟି ଘଟିଥିଲା ଏବଂ ଏ ଅଘଟଣ ଯାହା ଘଟିଥିଲା ଏବଂ ଅଭିଯୁକ୍ତଙ୍କ ଭିତରେ ଜଣେ ବିଜେପିର ନେତା ରହିଛନ୍ତି ଏବଂ ସେପଟେ ଆପ୍ର ନେତା ମଧ୍ୟ ସବୁଠୁ ବଡ଼ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛନ୍ତି ସୌରଭ ଭରଦ୍ୱାଜ, ଯେଉଁ ଫଟୋ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ବିଜେପିର ନେତା ବୋଲି ଯାହା କହିଛନ୍ତି, କିନ୍ତୁ ତାଙ୍କୁ ଦୁଷ୍କର୍ମ କରାଯାଇଥିବାର ମଧ୍ୟ ବଡ଼ ଅଭିଯୋଗ ସାମ୍ନାକୁ ଆଣୁଛି ଆପ୍। ଏବଂ ଦିଲ୍ଲୀ ପୋଲିସ ସୁରକ୍ଷା ଦେଉଥିବା ମଧ୍ୟ ଆମ୍ ଆଦମୀ ପାର୍ଟି ପକ୍ଷରୁ କୁହାଯାଉଛି ଯେ ଯେଉଁ ଯୁବତୀ ରହିଥିଲେ, ତାଙ୍କୁ ଦୁଷ୍କର୍ମ କରାଯାଇଛି ବୋଲି ଆମ୍ ଆଦମୀ ପାର୍ଟି ପକ୍ଷରୁ ବଡ଼ ଅଭିଯୋଗ ଅଣାଯାଉଛି। କାରଣ ଏଥିରେ ଜଣେ ବିଜେପି ନେତାଙ୍କ ଚେହେରା ଯେହେତୁ ସାମ୍ନାକୁ ଆସୁଛି, ଏ ଘଟଣା ଗୋଟେ ନୂଆ ଦିଗ ସାମ୍ନାକୁ ନେଉଛି। କାରଣ ଯେଉଁ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗତକାଲି ପୋଲିସ ଗିରଫ କରିଥିଲା, ସେମାନଙ୍କର ନାଁ ଜାରି କରାଯାଇଛି ଏବଂ ଏଥିରେ ଜଣେ ବିଜେପିର ନେତା, ଯାହାଙ୍କର ନାଁ ହେଉଛି ମନୋଜ ମିତ୍ତଲ, ତାଙ୍କର ନାଁ ରହିଛି ଏବଂ ଦିଲ୍ଲୀ ପୋଲିସ ତାଙ୍କୁ ସୁରକ୍ଷା ଦେଉଥିବା ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସମୟରେ ବଡ଼ ଅଭିଯୋଗ ସାମ୍ନାକୁ ଆଣୁଛି। ନୂଆବର୍ଷ ଦିନର ଭୋର ସମୟରେ ଏ ଘଟଣା ଘଟିଥିଲା। ପୁରା ଦେଶରେ ଇଏ ଆଲୋଡ଼ନ ସୃଷ୍ଟି କରୁଛି, କାରଣ ଉଲଗ୍ନ ଅବସ୍ଥାରେ ଯୁବତୀଙ୍କର ମର ଶରୀର ରାସ୍ତା ଉପରୁ ମିଳିଥିଲା ଏବଂ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତାପରେ ପୁରା ଚିତ୍ର ସାମ୍ନାକୁ ଆସୁଥିଲା ଯେ କେଉଁଭଳି ପ୍ରକାର ଯୁବତୀଙ୍କୁ ଘୋଷାଡ଼ି 12 କିଲୋମିଟର ଯାଏଁ କାରରେ ନିଆଯାଉଥିଲା। ତାର ଚିତ୍ର ସାମ୍ନାକୁ ଆସିବା ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପ୍ରଥମେ କାରଟିକୁ ଚିହ୍ନଟ କରାଯାଇଥିଲା ଏବଂ ସେଇ କାର ଭିତରେ ଥିବା ଯେଉଁ ପାଞ୍ଚ ଜଣ ଅଭିଯୁକ୍ତ ରହିଥିଲେ, ସେ ପାଞ୍ଚ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଏହି ପାଞ୍ଚ ଜଣଙ୍କର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏଥିରେ ଜଣେ ବିଜେପିର ନେତା ରହିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତାଙ୍କ ଚେହେରା ମଧ୍ୟ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ବିଜେପିର ଗୋଟିଏ ବଡ଼ ହୋର୍ଡିଂସରେ ତାଙ୍କର ଫଟୋ ମଧ୍ୟ ରହିଛି, ଯାହାଙ୍କର ନାଁ ହେଉଛି ମନୋଜ ମିତ୍ତଲ, ଜଣେ ବିଜେପିର କର୍ମୀ ବୋଲି ମଧ୍ୟ କୁହାଯାଉଛି। ଏ ଅପରାଧୀଙ୍କ ଲିଷ୍ଟରେ ତାଙ୍କର ନାଁ ମଧ୍ୟ ରହିଛି ଏବଂ ଅନ୍ୟ ଚାରିଜଣ ଯେଉଁ ଅଭିଯୁକ୍ତ ରହିଛନ୍ତି, ସେ ହେଉଛନ୍ତି ଦୀପକ ଖନ୍ନା, ଯିଏକି ଜଣେ ଡ୍ରାଇଭର, ଅମିତ ଖନ୍ନା ଜଣେ ବ୍ୟାଙ୍କ କର୍ମଚାରୀ ଏବଂ ଜଣେ ବେସରକାରୀ ସଂସ୍ଥାର କର୍ମଚାରୀ କୃଷ୍ଣା ମଧ୍ୟ ସେଇ କାର୍ ଭିତରେ ରହିଥିଲେ ଏବଂ ଅନ୍ୟ ଜଣେ ହେୟାର ଡ୍ରେସର, ଯାହାର ନାଁ ହେଉଛି ମିଥୁନ, ସେ ମଧ୍ୟ ଏହି ଗାଡ଼ି ଭିତରେ ରହିଥିଲେ। ଏହି ପାଞ୍ଚ ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ 3 ଦିନିଆ ରିମାଣ୍ଡରେ ମଧ୍ୟ ନେଇଛି ଦିଲ୍ଲୀ ପୋଲିସ। ଏହି ସମୟ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପଚରାଯିବ, ଅନେକ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। କିନ୍ତୁ ଏହାର ଭିତରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଯେଉଁ ଅଭିଯୋଗ ସାମ୍ନାକୁ ଅଣାଯାଉଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଯୁବତୀ ରହିଥିଲେ ଅଞ୍ଜଳି, ତାଙ୍କୁ ଦୁଷ୍କର୍ମ କରାଯାଉଥିବା ଏହି ବଡ଼ ଅଭିଯୋଗ ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଣାଯାଉଛି। ଯେହେତୁ ଜଣେ ବିଜେପି ନେତା, ଯାହାଙ୍କ ନାଁ ହେଉଛି ମନୋଜ ମିତ୍ତଲ, ଏଥିରେ ତାଙ୍କର ନାଁ ରହିଛି ଲିଷ୍ଟରେ, ତେଣୁକରି ଦିଲ୍ଲୀ ପୋଲିସ ତାଙ୍କୁ ସୁରକ୍ଷା ଦେଉଥିବା ମଧ୍ୟ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସମୟରେ ବଡ଼ ଅଭିଯୋଗ କରିଛି। ତେବେ ଏହି ମାମଲାରେ ମଧ୍ୟ ହସ୍ତକ୍ଷେପ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ। ଦିଲ୍ଲୀ ପୋଲିସଠାରୁ ବିସ୍ତୃତ ରିପୋର୍ଟ ମଧ୍ୟ ମାଗିଥିଲେ। ତେବେ 12 କିଲୋମିଟର ପର୍ଯ୍ୟନ୍ତ କେଉଁଭଳି ମହିଳାକୁ ଘୋଷାଡ଼ିକି ନିଆଯାଇଥିଲା, ତାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଥିଲା। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଏହି ଘଟଣାରେ ଚିନ୍ତା ବ୍ୟକ୍ତ କରିଥିଲେ। କିନ୍ତୁ ଏହାରି ଭିତରେ ଆମ୍ ଆଦମୀ ପାର୍ଟି ମଧ୍ୟ ବଡ଼ ଅଭିଯୋଗ ସାମ୍ନାକୁ ଆଣୁଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରାଯାଉଛି। ତେବେ ନୂଆବର୍ଷ ଦିନ ରାଜଧାନୀ ଦିଲ୍ଲୀର ଛାତି ଉପରୁ ଯେଉଁ ଛାତିଥରା ଘଟଣା ସାମ୍ନାକୁ ଆସିଥିଲା, ପୁରା ଦେଶବ୍ୟାପୀ ଇଏ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ଏହାରି ଭିତରେ ଏହି ଖବରକୁ ନେଇ ଯେଉଁ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ବର୍ତ୍ତମାନ ସମୟରେ ରାଜନୀତି ବି ବଢୁଛି ଆଉ ଅପରାଧୀଙ୍କର ଚେହେରା ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ପାଞ୍ଚ ଜଣ ଅଭିଯୁକ୍ତ ସେଦିନ ଗାଡ଼ି ଭିତରେ ରହିଥିଲେ ଏବଂ ଯୁବତୀଙ୍କୁ ଯେଉଁଭଳି ଘୋଷାଡ଼ିକି 12 କିଲୋମିଟର ପର୍ଯ୍ୟନ୍ତ ନେଇଥିଲେ, ଏହି ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କୁ ରିମାଣ୍ଡରେ ମଧ୍ୟ ନିଆଯାଇଛି। ଆଉ ଏହି ସମୟ ଭିତରେ ସେମାନଙ୍କର ଚେହେରା ମଧ୍ୟ ସାମ୍ନାକୁ ଆସୁଛି, ସେମାନଙ୍କର ନାଁ ମଧ୍ୟ ସାମ୍ନାକୁ ଆସିଛି। ଏବଂ ଆପ୍ ନେତା ସୌରଭ ଭରଦ୍ୱାଜ ଯେଉଁ ଫଟୋଟିକୁ ଟ୍ୱିଟ୍ କରିଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଯେଉଁ ଚେହେରା ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ହେଉଛନ୍ତି ଜଣେ ବିଜେପି ନେତା, ଯାହାଙ୍କର ନାଁ ହେଉଛି ମନୋଜ ମିତ୍ତଲ ଏବଂ ଏହି ଅଭିଯୁକ୍ତ ଲିଷ୍ଟରେ ତାଙ୍କ ନାଁ ମଧ୍ୟ ରହିଛି। ସେ କାରରେ ମଧ୍ୟ ସେଦିନ କାରରେ ସିଏ ମଧ୍ୟ ରହିଥିଲେ। ତେଣୁକରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟି ନେତା ଏବଂ ଯେଉଁ ବଡ଼ ଅଭିଯୋଗ ଆଣୁଛନ୍ତି ଯେ ଯେଉଁ ଯୁବତୀ ରହିଥିଲେ ଅଞ୍ଜଳି, ତାଙ୍କୁ ଦୁଷ୍କର୍ମ କରାଯାଇଛି ବୋଲି ସବୁଠୁ ବଡ଼ ଅଭିଯୋଗ ଆଣୁଛି ବର୍ତ୍ତମାନ ସମୟରେ ଆମ୍ ଆଦମୀ ପାର୍ଟି। ଏହାର ଭିତରେ ଅନ୍ୟ ଯେଉଁ ଚାରିଜଣ ରହିଥିଲେ ଅଭିଯୁକ୍ତ ସେଦିନ କାର ଭିତରେ, ତାଙ୍କ ଚେହେରା ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ଇଏ ବର୍ତ୍ତମାନ ସମୟରେ ରିମାଣ୍ଡ ଅବଧି ଭିତରେ ତାଙ୍କ ଚେହେରାକୁ ସାମ୍ନାକୁ ଅଣାଯାଉଛି ଏବଂ ଏହି ପାଞ୍ଚ ଜଣ ଅପରାଧୀ ହେଉଛନ୍ତି ବିଜେପି ନେତା ମନୋଜ ମିତ୍ତଲ, ବିଜେପିର ସଦସ୍ୟ ବୋଲି ଜଣାପଡ଼ିଛି। ସେହିପରି ଦୀପକ ଖନ୍ନା ଡ୍ରାଇଭର, ଅମିତ ଖନ୍ନା ବ୍ୟାଙ୍କ କର୍ମଚାରୀ, ବେସରକାରୀ ସଂସ୍ଥାର ଜଣେ କର୍ମଚାରୀ ଯିଏ ରହିଥିଲା କୃଷ୍ଣା ସେଦିନ, ସିଏ ବି କାର ଭିତରେ ରହିଥିଲା ଏବଂ ହେୟାର ଡ୍ରେସର ମିଥୁନ। ଇଏ ପାଞ୍ଚ ଜଣ ସେଦିନ ସେଇ କାର ଭିତରେ ରହିଥିଲେ। ଏବଂ ସବୁଠୁ ବଡ଼ ଚେହେରା ବର୍ତ୍ତମାନ ସମୟରେ ଯାହା ଆମ୍ ଆଦମୀ ପାର୍ଟି ସାମ୍ନାକୁ ଆଣିଛି ଯେ ବିଜେପି ସଦସ୍ୟ ମନୋଜ ମିତ୍ତଲ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଆମ୍ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ ଦାବି କରାଯାଉଛି, କାରଣ ଏହି ଘଟଣା ବର୍ତ୍ତମାନ ସମୟରେ ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରୁଛି। ସବୁଠି ଏବେ ଏହି ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଛି, କାରଣ 12 କିଲୋମିଟର ଯେଉଁଭଳି ପ୍ରକାରେ କାରରେ ତାଙ୍କୁ ଘୋଷାଡ଼ି ନିଆଯାଇଥିଲା ଯୁବତୀଙ୍କୁ, ତାର ଚିତ୍ର ମଧ୍ୟ ପୁରା ଦେଶବ୍ୟାପୀ ଦେଖିଥିଲେ ସିସିଟିଭି ଫୁଟେଜ ଆଧାରରେ। ତେବେ ସିସିଟିଭି ଫୁଟେଜକୁ ଆଧାର କରି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ କିଛି ସମୟ ଭିତରେ କାରଟିକୁ ଚିହ୍ନଟ କରାଯାଇଥିଲା। ଏହାପରେ ଏହି ପାଞ୍ଚ ଜଣ ଯେଉଁମାନେ ସେଦିନ କାର ଭିତରେ ରହିଥିଲେ, ଏହି କାଣ୍ଡ ଯେଉଁମାନେ ଭିଆଇଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରିବାରେ ପୋଲିସ ସଫଳ ହୋଇଥିଲା। 3 ଦିନିଆ ରିମାଣ୍ଡରେ ମଧ୍ୟ ଏମାନଙ୍କୁ ନିଆଯାଇଛି। ଅଧିକ ପଚରାଉଚରା ମଧ୍ୟ ଏହି ସମୟ ଅବଧି ଭିତରେ କରାଯିବ। କିନ୍ତୁ କଡ଼ା କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଦାବି କରୁଛି ଆମ୍ ଆଦମୀ ପାର୍ଟି ଏବଂ ଯେଉଁ ବଡ଼ ଅଭିଯୋଗ ସାମ୍ନାକୁ ଅଣାଯାଉଛି ଯେ ଯେଉଁ ଯୁବତୀ ରହିଥିଲେ ତାଙ୍କୁ ଦୁଷ୍କର୍ମ କରାଯାଇ ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଛି ବୋଲି ବଡ଼ ଅଭିଯୋଗ ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଣାଯାଉଛି। କିନ୍ତୁ ନୂଆବର୍ଷ ଦିନ ରାଜଧାନୀ ଦିଲ୍ଲୀର ଛାତି ଉପରେ ଯେଉଁ ଛାତିଥରା ଘଟଣା ଘଟିଲା, ତାହା ପୁରା ଦେଶବାସୀଙ୍କୁ ମର୍ମାହତ କରିଛି। ପୁରା ଦେଶବ୍ୟାପୀ ଏ ଘଟଣା ଆଲୋଡ଼ନ ସୃଷ୍ଟି କରିଛି, କାରଣ ଜଣେ 20 ବର୍ଷିୟା ଯୁବତୀ ଯେଉଁଭଳି ତାଙ୍କର ଯନ୍ତ୍ରଣାଦାୟକ ମୃତ୍ୟୁ ହେଲା, ତାକୁ ପୁରା ଦେଶବାସୀ ଦେଖିଲେ। ଯେଉଁଭଳି ପ୍ରକାର ସ୍କୁଟି ନେଇ ଯାଉଥିଲେ ମହିଳା ଏବଂ ମହିଳାଙ୍କର ଏଇ ଯୁବତୀଙ୍କର ସ୍କୁଟି ସହିତ ଗୋଟିଏ କାର ମଧ୍ୟ ଧକ୍କା ହେଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ 12 କିଲୋମିଟର ଯାଏଁ ଘୋଷାଡ଼ିକି ନିଆଯାଇଥିଲା ଏବଂ ଏଇ କଷ୍ଟଦାୟକ ମୃତ୍ୟୁ ପୁରା ଦେଶବାସୀ ଦେଖିଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ପୁରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% genuine branded medicine Miram Health Care ରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ମିରାମ ହେଲ୍ଥ କେୟାର ଆପ୍।